ଇଏ ମୋ ଭଉଣୀ ନେନା, ଝିଅ ଭିତରେ ହୀରା କିଏ। ଆଚ୍ଛା ରୋହନ ବାବୁ, ତମେ ନେନାକୁ ରିଏଲ ଲାଇଫ ରିଏଲ ଲଭ୍ କର ନା ଟାଇମ ପାସ୍?
ନାଇଁ ସାର୍, ନେନାକୁ ମୁଁ ରିଏଲ ଲଭ୍ କରେ।
ଭାଇ, ରୋହନ ବହୁତ ଭଲ ପିଲା। ତମେ ଯଦି ପରମିଶନ ଦବ ତାହେଲେ ଆମେ ଦି ଜଣ ମ୍ୟାରେଜ କରିବୁ।
ଆରେ ମୁଁ ତ ସେୟା ଚାହୁଁଛି, ଯେତେ ଜଲ୍ଦି ବାହାଘରଟା ସରିଯିବ ଆମ ପାଇଁ ସେତେ ଭଲ। କେତେବେଳେ ଯେ କୋଉ କଥା। ତା ଛଡ଼ା ରୋହନ ବାବୁଙ୍କ ଭଳି ଡକ୍ଟର କ୍ୟାଣ୍ଡିଡେଟ୍ ମୁଁ ହାତଛଡ଼ା କରିବି କେମିତି?
କିନ୍ତୁ ମୋ ଭାଇ ଭାଉଜଙ୍କୁ ନ ଜଣେଇ।
ଓହୋ ରୋହନ, ଭାଇଙ୍କ କଥା ତମେ ରାଜି ହେଇଯାଅ ନା।
ଆରେ ବାହାଘରଟା ସରିଯାଉ, ତାପରେ କୋର୍ଟ ମ୍ୟାରେଜ ସରିଯିବ।
ଓ ରୋହନ, ତମେ ରାଜି ହେଇଯାଅ ନା। ମୁଁ ତମ ସହିତ ଗୋଟାଏ ଛାତ ତଳେ ରହିବା ପାଇଁ ଚାହେଁ।
ଠିକ ଅଛି ସାର୍, ମୁଁ ନେନାକୁ କୋର୍ଟ ମ୍ୟାରେଜ କରିବାକୁ ରାଜି।
Good, very good.
ଭାଇ, ଆମେ ଏଥର ଯିବୁ।
ଯା ମା ଯା, ଲାଇସେନ୍ସ ମିଳିଗଲା ପରେ ମତେ ପଚାରିବାର ପ୍ରଶ୍ନ ଉଠୁଛି କୋଉଠି?
ଆମେ ତ ଆସୁଛୁ ସାର୍।
ଯା, ତମେ ଦି ଜଣ ତ ମୁକ୍ତ ଆକାଶର ବିହଙ୍ଗ। ଆଜିଠାରୁ ତମ ମିଳାମିଶାକୁ କେହି ବି ପ୍ରତିବାଦ କରିବେନି।
ଆମେ ଆସୁଛୁ ସାର୍।
ଯା ମା ଯା। ଜନ୍ ମହାପାତ୍ର, ତୁ ସେଦିନ ମୋ ଯମୁନାକୁ ମୋ ଠାରୁ ଛଡ଼େଇ ନେଇଗଲୁ। ନେଲୁ ତ ନେଲୁ, ତାକୁ ଶଙ୍ଖା ସିନ୍ଦୁର ଦେଇ ବାହା ବି ହେଇଗଲୁ। ସେଇଦିନଠାରୁ ମୁଁ ଶପଥ ନେଇଛି, ତୁ ଯେମିତି ମୋ ସ୍ୱପ୍ନଟାକୁ ଜାଳି ଦେଇଛୁ, ମୁଁ ବି ସେମିତି ତୋ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି।
କାହାକୁ ଜାଳି ପୋଡ଼ି ପାଉଁଶ କରିଦବ ଭାଇ?
ତୁ ଏଠି?
ପୋଲିସ ଚାକିରି କରିଛି ପରା। ଦଲାଲ ଯେଉଁଠି, ପୋଲିସ ଶୁଙ୍ଘି ଶୁଙ୍ଘି ସେଇଠି ପହଞ୍ଚେ।
ତାମାନେ?
କୁଲ ବ୍ରଦର କୁଲ। ଶୁଣିବାକୁ ପାଇଲି ଏ ପାର୍କ ପଛପଟେ ବ୍ରାଉନ ସୁଗାର ବିଜନେସ ଚାଲିଛି, ଆଉ ସେ ଘନା ଘୁଷୁରିଆ ଲୋକମାନେ ଏ ସହରଟାକୁ ନଷ୍ଟ କରିସାରିଲେଣି। ଆଉ ହାତରେ ପ୍ରମାଣ ନଥିବାରୁ ଚୁପଚାପ ବସିଛି, ନହେଲେ।
ସତୀଶ! ଆରେ ଘନା ଘୁଷୁରିଆ ଜଣେ ସମାଜ ଘୁଷୁରି ଚରାଇ ପେଟ ପୋଷେ, ଆଉ ବଳକା ଅର୍ଥକୁ ଗରିବଙ୍କୁ ବାଣ୍ଟେ। ତା ଛଡ଼ା ତତେ କିଏ ତା ନାଁରେ ମିଛ କଥା କହିଛି?
ତାକୁ ତମେ ଚିହ୍ନିଲ କେମିତି?
ନାଇଁ, ଏମିତି।
ନା, ତା ସହ ଘନିଷ୍ଠ ବନ୍ଧୁତା ଅଛି। କୁହ ଭାଇ, କୁହ।
ଆରେ ତା ସହ ମୋର କୌଣସି ସମ୍ପର୍କ ନାହିଁ। ସତୀଶ, ତୁ ଡ୍ୟୁଟି ସାରି ଘରକୁ ଆସ, ମୁଁ ଆସୁଛି।
ଦାଲ ମେଁ କୁଛ ତ କାଲା ହେ। ହଉ ଦେଖିବା ତମେ ମାନେ ଏଇ ଇନ୍ସପେକ୍ଟର ସତୀଶକୁ କେତେ ଦିନ ଯାଏ ଫାଙ୍କି ଚାଲିବ।